ଶିକ୍ଷକଙ୍କ ନାଁରେ କଳଙ୍କ, ନବମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ରାଉରକେଲା ଷ୍ଟେସନ ରୋଡ ଘରୋଇ ହାଇସ୍କୁଲରେ ଉତ୍ତେଜନା। ଅଭିଯୁକ୍ତ ଶିକ୍ଷକଙ୍କୁ ଅଟକ ରଖି ପୋଲିସର ତଦନ୍ତ। ଶନିବାର ଦିନ ନବମ ଶ୍ରେଣୀର ଛାତ୍ରୀଙ୍କୁ ଶିକ୍ଷକ କ୍ଲାସରୁମକୁ ଡାକି କିଛି ଔଷଧ ଖାଇବା ପାଇଁ ଦେଇ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଛାତ୍ରୀ କାନ୍ଦିବା ପରେ ଶିକ୍ଷକ ଘରେ କାହାକୁ ନ କହିବା ପାଇଁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଛାତ୍ରୀ ନିଜ ଘରେ କହିବା ପରେ ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ଷ୍ଟେସନ ରୋଡ ଅଞ୍ଚଳରେ ଥିବା ଘରୋଇ ହାଇସ୍କୁଲରେ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୁକ୍ତ ପିଇଟି ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ନାବାଳିକା ଝିଅକୁ କିଛି ଅସଦାଚରଣ କରିଛନ୍ତି ବୋଲି ତାଙ୍କର ଗାର୍ଡ଼ିଆନ୍ କମ୍ପ୍ଲେନ୍ କରିଛନ୍ତି। ସେଇଆକୁ ନେଇକରି ଆମେ ଆସିଥିଲୁ। ମ୍ୟାନେଜମେଣ୍ଟ ମଧ୍ୟ ବହୁତ ଫାର୍ମ ଯେ ଏଭଳି ଟିଚର ଆମ ସ୍କୁଲରେ ଦରକାର ନାହିଁ। ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ସେ ଯାହା ହେଉ, ଏ ଘଟଣା କେବେ ଖାଲସା ସ୍କୁଲରେ ହେଇନଥିଲା, ଏଇଟା ପ୍ରଥମ ଥର। ବାକି ଯାହା ରହିଲା ଆଇନ କାନୁନ ଉପରେ, ଆଇନ କାନୁନ ଆଇଆଇସିଙ୍କି ଆମେ ଗୋଟେ ଚିଠି ଦେଉଛୁ।
क्यों सर उसे रूम के अंदर ले गया? उसका साथ और एक बच्चा जा रहा था, उसे निकाल दिया बाहर। क्यों निकाला? उसका मन में गलत था इसलिए ना निकाला। यदि गलत नहीं रहता दोनों बच्चा के अंदर घुसाता। हाँ? फिर उसे क्या बोला? दवाई खिला के उसको छू रहा, बॉडी छू रहा, क्यों छू रहा है? ऐसा हमेशा होता है क्या? ऐसा नहीं होना चाहिए।
ଉତ୍ତେଜନା ପରେ ପୋଲିସ ଡିଏସ୍ପି, ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ଅଭିଯୁକ୍ତ ପିଇଟି ଶିକ୍ଷକ ରଣବୀର ସିଂ ଗତକାଲିଠାରୁ ସ୍କୁଲକୁ ଆସୁନଥିବା ବେଳେ ଶିକ୍ଷକଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯିବ ବୋଲି ସ୍କୁଲ ପରିଚାଳନା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ଯଦି ସେ କିଛି ମିସବିହେଭ କରିଛି ଝିଅକୁ, ତାହେଲେ ତା ଉପରେ ପୁରା ଆକ୍ସନ୍ ହେବ। ତାକୁ ଆଉ ସ୍କୁଲରେ ରଖାଯିବନି। କାହିଁକି ଆମର ଗୋଟେ ସ୍କୁଲର ରେପୁଟେସନ୍ ଅଛି। କୌଣସି ଲୋକ ଯଦି କିଛି ଖରାପ ବ୍ୟବହାର କରୁଛି, ତାକେ ଆମର ସ୍କୁଲ ଆଲାଉ କରିବେନି। ଆଉ ସ୍କୁଲ କ'ଣ ଆସିଲେ ତ ଆମେ ତାକୁ ରଖିବାର ନାହିଁ। ଆଉ ତାପରେ ଯାହା ପୋଲିସ ଆପଣ ଆକ୍ସନ୍ ନେବେ ଅଛି ତ ଆଇନ ହିସାବରେ ଯାହା ଆକ୍ସନ୍ ହେବ ସେ ପୋଲିସ ବୁଝିବ।
ସ୍କୁଲରେ ଗତ ଶନିବାର ଦିନ ଗୋଟେ ସ୍କୁଲ ଛାତ୍ରୀଙ୍କୁ ତାଙ୍କର ଜଣେ ଟିଚର ରୁମ୍କୁ ଡାକି ତା ସହିତ କ'ଣ ଔଷଧ ବ୍ୟବହାର କରିଥିଲେ। ଏହି ଘଟଣା ହେଲା ପରେ ସେ ଝିଅ ଯାଇକରି ଘରେ ତାଙ୍କର ଗାର୍ଡ଼ିଆନମାନଙ୍କୁ କହିଥିଲେ ଏବଂ ଗାର୍ଡ଼ିଆନ ମଧ୍ୟ ଆଉ କିଛି ଗାର୍ଡ଼ିଆନ ଲୋକଙ୍କ ସାଙ୍ଗରେ ଆସି ସ୍କୁଲ କମିଟିକୁ ଏ ବାବଦରେ ଅଭିଯୋଗ କରିଛନ୍ତି ଆଉ ଥାନାରେ ମଧ୍ୟ ଗୋଟେ ଅଭିଯୋଗ କରିଛନ୍ତି। ସେ ଆଧାରରେ ଗୋଟେ କେସ୍ କରାହେଇଛି, ଇନଭେଷ୍ଟିଗେସନ୍ ଚାଲିଛି। ଯାହା ବି ତଦନ୍ତରେ ସାକ୍ଷ୍ୟ ପ୍ରମାଣ ଆସିବ, ସେ ଅନୁସାରେ ଆପ୍ରୋପ୍ରିଏଟ୍ ଲିଗାଲ୍ ଆକ୍ସନ୍ ନିଆଯିବ।
ଅଭିଯୋଗ ପରେ ହାଇସ୍କୁଲ ପରିଚାଳନା କମିଟିର କର୍ମକର୍ତ୍ତା ସ୍କୁଲରେ ପହଞ୍ଚି ଜରୁରୀକାଳୀନ ବୈଠକ କରି ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।